ଖବର ବାଜିଲା, ଗାଁରେ ପହଞ୍ଚିଲା ପ୍ରଶାସନ। ବୋରିଗୁମ୍ମା ବ୍ଲକ ଆଉଳି ପଞ୍ଚାୟତ ପୋଖନାଗୁଡ଼ା ଗାଁରେ ପାଣି ସମସ୍ୟା ଲାଗି ରହିଥିଲା। ଭାଲୁ ଭୟରେ ହାତରେ ଖଣ୍ଡେ ବାଡ଼ି ଏବଂ ଗରା ମୁଣ୍ଡେଇ ପ୍ରାୟ 1 କିଲୋମିଟର ଦୂରରୁ ପାଣି ସଂଗ୍ରହ କରୁଥିଲେ ଗାଁର ମହିଳାମାନେ। ଗାଁରେ 7ରୁ 8 ଦିନ ଧରି କରେଣ୍ଟ ନଥିବାରୁ ହନ୍ତସନ୍ତ ହେଉଥିଲେ ଲୋକେ। ପୋଖନାଗୁଡ଼ା ଗାଁର ସମସ୍ୟା ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍7। ଖବର ପ୍ରସାରଣର 1 ଘଣ୍ଟା ମଧ୍ୟରେ ଟାଟା ପାୱାର ଯନ୍ତ୍ରୀ ଗାଁରେ ପହଞ୍ଚି କରେଣ୍ଟ ସମସ୍ୟାର ସମାଧାନ କରିଥିଲେ। ସେହିପରି ବୋରିଗୁମ୍ମା ବିଡିଓ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ପିଇବା ପାଣିର ସୁବିଧା କରିଥିଲେ। ମେଗାଜଳ ପ୍ରକଳ୍ପ ପାଣି ପାଇପ୍ ଯୋଗେ ଗାଁରେ ପହଞ୍ଚିବା ସଙ୍ଗେ ସଙ୍ଗେ 2ଟି ନଳକୂଅ ସଜାଡ଼ି ଦେଇଥିଲେ। ଗାଁ ଲୋକେ ପାଣି ସମସ୍ୟା ଏବଂ କରେଣ୍ଟ ସମସ୍ୟା ସମାଧାନ ହେବା ଯୋଗୁଁ ନ୍ୟୁଜ୍7କୁ ଧନ୍ୟବାଦ ଜଣାଇଛନ୍ତି।
ସାର୍ ମଧ୍ୟ ଆସିଥିଲେ, ସବୁ ଦେଖିକି ଗଲେ। ତାପରେ କରେଣ୍ଟ ମଧ୍ୟ ରହୁନଥିଲା ଏବେ। ତାପରେ ସେ କରେଣ୍ଟ ଜେଇ ମଧ୍ୟ ଆସିଥିଲେ, ତାପରେ ସବୁ ଦେଖିକି ଗଲେ। ଦେଖିକି ଗଲା ପରଠୁ ଏବେ ଟିକେ ଟିକେ ଠିକ୍ ଠାକ୍ ଅଛି, ଆଗର ଅପେକ୍ଷା ଏବେ ଭଲରେ ଅଛି। ମିଡ଼ିଆ ବାଜିଲାରୁ ଏକା ଏବେ ଆସୁଛନ୍ତି ସବୁ। ବିଡ଼ିଓ ସାର୍ ବି ଆସିଥିଲେ, ସମସ୍ତ ଘର ଦ୍ୱାର ଗାଁ ସବୁ ଦେଖିକି ଗଲେ। ଯେତିକି ଆମେ ନ୍ୟୁଜ୍ ବଜାଇଥିଲୁ, ସେସବୁର ସିଚୁଏସନ୍ ଏବେ ସବୁ ଠିକ୍ ଠାକ୍ ଚାଲୁଛି। ଆମେ କହିବାକୁ ଗଲେ ମିଡ଼ିଆ ସାର୍ମାନଙ୍କୁ ଏକା ଆମେ ଧନ୍ୟବାଦ ଦେବୁ, ସେମାନେ ଆମର ପାଇଁ ଭଗବାନ ବୋଲେ ଚଳେ।
ଏ ଭିଡ଼ିଓ ଗଲାରୁ, ନ୍ୟୁଜ୍ ବାହାରିଲାରୁ ପାଣି ଛଡ଼ା ହେଉଛି। ବିଡ଼ିଓ ସାର୍ ମାନେ ଆସିଥିଲେ, ପାଣି ସବୁ ଜିନିଷ ସେଇଟା ମାନେ ଇଏ କଲେ ଆରି ଗଲେ। ସେଦିନରୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପାଣି ଆସୁଛି। କରେଣ୍ଟ 3-4 ଦିନ ଆସୁନଥିଲା, କରେଣ୍ଟ ଗଲା ବୋଲେ। ଏବେ ମିଡ଼ିଆ ବାଲା ଡାକିକି ନାଇକି ନ୍ୟୁଜ୍ ବାହାରିଲାରୁ କରେଣ୍ଟ ଏବେ ରହୁଛି। ସେଦିନ କରେଣ୍ଟ ଆସିଲା, ଯାଉନି।